କେତେ ସୁରକ୍ଷିତ ମଲ୍? ଅଗ୍ନି ନିରାପତ୍ତା ବ୍ୟବସ୍ଥାର ହେଉଛି ତ ତଦାରଖ? ସାଧାରଣତଃ ଉଚ୍ଚ କୋଠା ନିର୍ମାଣ ପୂର୍ବରୁ ବିଡିଏ, ବିଏମ୍ସି ଓ ଅଗ୍ନିଶମ ବିଭାଗର ଅନୁମତି ନିଆଯାଏ। ନକ୍ସା ଅନୁଯାୟୀ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଏମର୍ଜେନ୍ସି ଏକ୍ଜିଟ୍, ଫାୟାର ଆଲାର୍ମ, ଜଳ ସଞ୍ଚୟ ଟ୍ୟାଙ୍କ ଓ ସ୍ପ୍ରିଙ୍କଲର ବ୍ୟବସ୍ଥା ଥିବା ଆବଶ୍ୟକ। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ ବ୍ୟବସ୍ଥା ବାସ୍ତବରେ କାମ କରୁଛି ତ? ନିୟମିତ ତଦାରଖ ହେଉଛି କି ନାହିଁ? କେବଳ ଏନ୍ଓସି ଦେଇ ଦାୟିତ୍ୱ ସମାପ୍ତ କରିଦେଉନି ତ ବିଭାଗ? ଅର୍ବାନ ପ୍ଲାନରଙ୍କ କହିବା କଥା, ଅଗ୍ନିଶମ ବିଭାଗ, ବିଡିଏ, ବିଏମ୍ସି ଓ ଅର୍ବାନ ପ୍ଲାନରଙ୍କ ମଧ୍ୟରେ ସମନ୍ୱୟ ରହିବା ଦରକାର। ଏନ୍ଓସି ଦେବା ପୂର୍ବରୁ ଏବଂ ପରେ ନିୟମିତ ଯାଞ୍ଚ ଏବଂ ବ୍ୟବସ୍ଥା କଡ଼ା ହେବା ଆବଶ୍ୟକ।
ବହୁତ ଆପାର୍ଟମେଣ୍ଟ, ମଲ୍ ବହୁତ ଜାଗାରେ ଅଛି। ପର୍ପସ୍ ଗୋଟେ ଜିନିଷ ଆଉ ଗୋଟେ ହେଉଛି। ବହୁ ବିଲ୍ଡିଂ, ବହୁ ଆପାର୍ଟମେଣ୍ଟ, ବହୁ ଘର ଯେଉଁଠି ଅଛି, ଯେଉଁଠିକି ଇମର୍ଜେନ୍ସି ସେଫ୍ଟି ପାଇଁ ପ୍ରିପେୟାରନେସ୍ ହେଇନି କି ତା ପାଇଁ ନିବେଶ ବି କରାହେଇନି। ଫଳସ୍ୱରୂପ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣା ଦେଖିବେ ଆଗ ଦିନରେ ଆହୁରି ଘଟିବ।
ଏପଟେ ଅଗ୍ନିଶମ ଡିଜି କହିଛନ୍ତି, ପୂର୍ବରୁ ଅନେକ ପୁରୁଣା ବିଲ୍ଡିଂ ରହିଛି, ଯେତେବେଳେ ଅଗ୍ନିଶମ ବାହିନୀର ଅନୁମତି ବିନା ସେଗୁଡ଼ିକ ନିର୍ମାଣ କରାଯାଇଥିଲା। ସେସବୁ ବିଲ୍ଡିଂରେ କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇପାରିବ ସେ ନେଇ ସଚେତନ କରାଯାଉଛି। ଆଗକୁ କୌଣସି ଅଘଟଣ ଘଟିଲେ ମୁକାବିଲା ଲାଗି ସମସ୍ତ ପ୍ରକାରର ସରଞ୍ଜାମ ରହିଛି ଏବଂ ଅଗ୍ନିଯୋଦ୍ଧାମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବୋଲି ଅଗ୍ନିଶମ ଡିଜି କହିଛନ୍ତି।
ଯେଉଁ ଘଟଣା ଘଟିଲା ସେଥିପାଇଁ ଆମ ପାଖରେ ଯେତିକି ଆବଶ୍ୟକତା ଥିଲା ସେ ସବୁ ଆବଶ୍ୟକତା ଆମ ପାଖରେ ଅଛି, ଆମ ପାଖରେ ସବୁ ଯନ୍ତ୍ର ଅଛି। ତେଣୁ ମୁଁ ଚିନ୍ତା କରୁନି ଯେ ଯନ୍ତ୍ରପାତି ଗୋଟେ କିଛି ପ୍ରସଙ୍ଗ ଥିଲା। ଆପଣଙ୍କର ବିଏମ୍ସିର ଅନୁମତି ନାହିଁ ବା ବିଡ଼ିଏର ଅନୁମତି ନାହିଁ, ଅଗ୍ନିଶମ ବିଭାଗର ଅନୁମତି ନାହିଁ, ତା ସତ୍ତ୍ୱେ ଆପଣ ଉପରେ ଷ୍ଟୋର କରୁଛନ୍ତି, ସେଠି ପ୍ଲାଷ୍ଟିକ୍ ରଖୁଛନ୍ତି, ରବର ରଖୁଛନ୍ତି ଏବଂ ତାହା ଏ ପ୍ରକାର କରନ୍ତୁ ନାହିଁ।
ସହର ଉଚ୍ଚତାରେ ବଢୁଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥା ସେହି ଗତିରେ ବଢୁଛି ତ? ଏହା ବର୍ତ୍ତମାନର ବଡ଼ ପ୍ରଶ୍ନ। ନହେଲେ ଆଗାମୀ ଦିନରେ ଏଭଳି ଅଗ୍ନିକାଣ୍ଡ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଓ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।